ହୀରାକୁଦ ଷ୍ଟେସନ ନିକଟ କଟାପାଲି ରେଲୱେ ଓଭରବ୍ରିଜ୍ ତଳୁ ଯୁବକ ଯୁବତୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ। ମିଳିନି ଉଭୟଙ୍କ ପରିଚୟ। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଜିଆରପିର ତନାଘନା ଆରମ୍ଭ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଦୁଇ ଅଭିଯୁକ୍ତ ବିବେକ ଏବଂ ଭାଗ୍ୟଧରଙ୍କୁ ଭଦ୍ରକ ଉପକାରାଗାରରେ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ପିସିସି ସଭାପତି ପରିବର୍ତ୍ତନକୁ ନେଇ ପୁଣି ମୁହଁ ଖୋଲିଲେ ନିରଞ୍ଜନ। କହିଲେ ବ୍ୟାଡ୍ ଲୋକ ବ୍ୟାଡ୍ ମେସେଜ ଦେବେ। ସଭାପତି ପରିବର୍ତ୍ତନ ନୂଆ ନୁହେଁ, ଯେତେ ଶୀଘ୍ର ହେଲେ ସେତେ ଭଲ। ରାଜଧାନୀ ପ୍ରତିଷ୍ଠା ଦିବସରେ ସାଂସଦ ଅପରାଜିତାଙ୍କୁ ନିମନ୍ତ୍ରଣ କରା ନଯିବା ପ୍ରସଙ୍ଗ ତୁରନ୍ତ ଘଟଣାର ସମ୍ପର୍କରେ ତଦନ୍ତ କରାଯାଉ ବୋଲି ପୁଣି ଟ୍ୱିଟ୍ କଲେ ଅପରାଜିତା। ସେପଟେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଉ ବୋଲି କହିଲେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। କଟକ କୁସୁପୁର ଗଣହତ୍ୟା ମାମଲା ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଶିବ ସାହୁ। ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। 5 ଜଣଙ୍କୁ ଏକୁଟିଆ କେମିତି କଲା ହତ୍ୟା? ନୃଶଂସ ଭାବରେ ହାଣିବା ସତ୍ତ୍ୱେ ଦେହରେ ଟିକିଏ ବି ରକ୍ତ ଲାଗିଲାନି କେମିତି? ତାର ଖୋଲତାଡ଼ କରିବ ପୋଲିସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 12ଟି ସହରର ତାପମାତ୍ରା। ଆଜି ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା। ଆଜି ମହାବିଷୁବ ସଂକ୍ରାନ୍ତି। ସଂସ୍କୃତି ଏବଂ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ଆଜିଠାରୁ ପ୍ରଚଳିତ ହେଲା ନୂଆ ପାଞ୍ଜିକା। ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତି। ସଙ୍କଟମୋଚନ ହନୁମାନଙ୍କ ଜୟନ୍ତୀରେ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ହନୁମାନଙ୍କୁ ପୂଜାର୍ଚ୍ଚନା କରି ଜାଗା ଆଖଡ଼ାରେ ଯୁବକମାନଙ୍କର ସମରକଳା ପ୍ରଦର୍ଶନ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆଜି ବାଜିବ ଶହନାଇ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ରଣବୀରଙ୍କ ବାସଭବନ ବାସ୍ତୁ ଆପାର୍ଟମେଣ୍ଟରେ ପହଞ୍ଚିଲେ ନୀତୁ କପୁର, ରିଦ୍ଧିମା କପୁର।